ଆପଣମାନେ ତ ସଲରାକୁ ଭଜା କରିନା ଖାଇଥିବେ କିମ୍ବା ତରକାରୀ କରି ମଧ୍ୟ ଖାଇଥିବେ, କିନ୍ତୁ ଏମିତି ଥରେ କରନ୍ତୁ ଯେମିତି ପୁରା ଛତୁ ବି ଟକ୍କର ମାରିବ, ବହୁତ ଭଲ ଲାଗିଥାଏ ସଲରାଟି। ଆଉ କଷି କଷି ହେଇଥିଲେ ତ ବହୁତ ଭଲ ଲାଗିଥାଏ, ହେଲ୍ଦି ହେଇଥାଏ। ଭାବୁଛି ଟିକେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇଥି ମାନସୀରେ। ଆମକୁ ତ ପ୍ରଥମେ ଦରକାର ସଲରା। ଦେଖନ୍ତୁ, ଏଠି ଚାରୋଟି ସଲରା ମୋତେ ଏତିକ 20 ଟଙ୍କାରେ ହିଁ ମିଳିଯାଇଥିଲା। ଆଉ ସବୁତିକ ସଲରାକୁ ମୁଁ କରୁଛି, କାହିଁକି ନା ଏଇ ଜିନିଷଟି ଭାଜିଦେଲେ ପୁରା ସଫ୍ଟ ହେଇକି ଅଳ୍ପ ଟିକେ ହିଁ ହେଇଥାଏ। ତେଣୁକରି ଆମେ ଯେହେତୁ 4-5 ଜଣ ଖାଇବୁ, ସେଥିପାଇଁ ମୁଁ ସବୁତିକ ବି ଭାଜି ଦେଇଛି। ଆପଣଙ୍କର ଲୋକ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଯେହେତୁ ତାକୁ ଭାଜିବି, ଏତେ ଲମ୍ବା ଲମ୍ବା କାଟି ହେବନି। ତାକୁ ମୁଁ କ'ଣ କରିଛି ନା, ପ୍ରଥମେ ଦୁଇ ଦୁଇ ଖଣ୍ଡ, ତିନି ତିନି ଖଣ୍ଡ କାଟି ଭାଙ୍ଗି ଦେଇଛି, ଯାହାଦ୍ୱାରା ମୋତେ ସହଜ ହେବ କାଟିବା ପାଇଁ। କାଟିବା ପୂର୍ବରୁ ତାକୁ କ'ଣ କରିବେ ନା, ଟିକେ ପନିକିରେ ଏପଟ ସେପଟ କରିଦେଲେ ତା ଯେଉଁ ଉପର ଯେଉଁ ଚୋପାଟା ଅଛି ସେଇଟା ଯାଇପାରିବ, ନହେଲେ ଆପଣ ସେମିତି ମଧ୍ୟ କାଟିପାରିବେ। ଏବେ ଦେଖନ୍ତୁ କେମିତି କାଟିବେ, ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଟିକେ ଭଲ ଲାଗିବ। ଦେଖନ୍ତୁ, ଗୋଟେ ପନିକି ନେଇଯିବେ କିମ୍ବା ଛୁରୀ ଚାମଚରେ ମଧ୍ୟ ନେଇପାରିବେ, କାଟିପାରିବେ। ଦେଖନ୍ତୁ, ଏମିତି ହାଲକା ହାଲକା ଭାବରେ, ଜୋରରେ କରିବେନି, ଜୋରରେ କଲେ ସେ କଟିଯିବ। ତେଣୁକରି ପୁରା ତାକୁ ହାଲକା ହାଲକା ଏମିତିରେ ଯେତିକି ସେ ଆସିଲା। ଏ ତ କଷି ସଲରା, ବେଶୀ ସ୍ମେଲ୍ କିଛି ହେବନି, ବହୁତ ଭଲ ଲାଗିବ। ଯଦି ଟିକେ ବୁଢ଼ା ସଲରା ହେଇଥିବ, ତାକୁ ଏମିତି ଆରାମସେ ଚୋପା କାଟିଦେବେ, ଦେଖିବେ ବହୁତ ଭଲ ଲାଗିବ। ଆପଣ ତାକୁ ଧୋଇକି ମଧ୍ୟ ଚିପୁଡ଼ି ପାରିବେ କିମ୍ବା କାଟି ସାରିଲେ ଲୁଣ ଟିକେ ଦେଇକି ତାକୁ ବତୁରାଇ ଦେବେ 5 ମିନିଟ୍ ପାଇଁ ବୋଲେ ସଲରା ପାଣି ଟିକେ ବାହାରିଯାଏ। କିନ୍ତୁ ମୋତେ ଭଲ ଲାଗେନି, କାହିଁକିନା ସଲରା ଯେଉଁ ପାଣିଟା ନଷ୍ଟ କରିବା ପୂର୍ବରୁ ମୋତେ ସେ ଭିଟାମିନ୍ଟା ଖାଇବାର ଥାଏ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏମିତି ଦେଖନ୍ତୁ, ଧୋଇଦେବେ, ଧୋଇ ଦେଇକି ଏମିତି କାଟିପାରିବେ, ଧୋଇକି କାଟିପାରିବେ କିମ୍ବା କାଟି ସାରିଲା ପରେ ଧୋଇବେ, ଯେମିତି ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ମୋବାଇଲ ତ ପୁରା ତାତି ଯାଇଥିଲା, ସେଥିପାଇଁ ଠିକ୍ସେ ମୁଁ ଦେଖାଇ ପାରୁନଥିଲି। କିନ୍ତୁ ତା'ର ଝିଅ ଆସିଥିଲା ଭାରି, ମୋ ଝିଅ ସେ ସମୟରେ ଟିକେ ଭିଡ଼ିଓ କରିଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏକାଥରେ ଏମିତି ପୁରା ଛୋଟ ଛୋଟ କରିକି କାଟିଦେବେ, ବେଶୀ ଲମ୍ବା କରିବେନି। କାଟି ସାରିଲା ପରେ ଦେଖନ୍ତୁ ତାକୁ କ'ଣ କରିବେ ନା, ଦେଖନ୍ତୁ, ଏମିତି ଆକାରରେ ଭଲ ଭାବରେ ଚୋପା ଛଡ଼ାଇ ଦେବେ। ଚୋପା ଛଡ଼ାଇ ଦେଇ ସାରିଲା ପରେ ଆରାମସେ ଆପଣ ତାକୁ ଗୋଟିଏ ଗୋଟିଏ କାଟିପାରିବେ କିମ୍ବା ଦୁଇ ଦୁଇଟି ଧରିକି ମଧ୍ୟ ଆରାମସେ ପୁରା ଚୁନ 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 କାଟିଦେବେ। ବେଶୀ ମୋଟା କରିବେନି, ଯେତେ ଚୁନ କରିବେ ସେତେ ପୁରା ଛତୁ ଭଳିଆ ଲାଗିବ ଜିନିଷଟି ଖାଇବା ପାଇଁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ସହଜରେ ତ ଏଇଟା ଏଇ ବର୍ଷା ଦିନେ ବେଶୀ ମିଳିଥାଏ, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଛତୁକୁ ଟକର୍ ଭଳି ଜିନିଷଟି। ଦେଖନ୍ତୁ, ଏମିତି ଆକାରରେ ସବୁ ମୁଁ କାଟି ସାରିଲା ପରେ ମୁଁ ପାଣିରେ ପକାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ମୁଁ ଧୋଇକି ନେଇଯାଉଛି। ଧୋଇ ଦେଇ ସାରିଲା ତାକୁ କ'ଣ କରିବେ ନା, ଦେଖନ୍ତୁ, ଯଦି ପାଣି ସହ ଦେବେ ସେ କ'ଣ ହେବ ନା, ଅଧିକ ପାଣି ବାହାରିବ କଡ଼େଇରେ। ତେଣୁକରି ଆପଣ ତାକୁ ଟିକେ ଚିପୁଡ଼ି ଦେବେ, ଦୁଇ ହାତିଆ ଚିପୁଡ଼ି ଦେଲେ ସେ ଆରାମସେ ପାଣି ବେଶୀ ବାହାରିବନି, ଆଉ ଭଜାଟି ପୁରା ମରି ମରିକା ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଟିକେ ଦୁଇ ହାତରେ ଟିକେ ଚିପୁଡ଼ି ଦେଉଛି, ଯାହାଦ୍ୱାରା ଆମର ସେ ଆରାମସେ ଭଜାଟି ଏତେ କମ୍ ପାଣି ବାହାରିବ, ବେଶୀ ପାଣି ବାହାରିବନି। ଏବେ ଆସନ୍ତୁ କଡ଼େଇ ବସେଇଦେବା। ଦେଖନ୍ତୁ, ଏଥିରେ ପୁଣି ବେଶୀ ବି ମସଲା ଫସଲା କିଛି ଦରକାର ନାହିଁ, ବିନା ମସଲାରେ ଆମେ କରିବା ଏତେ ସୁଆଦିଆ ଜିନିଷଟିଏ। ୟାକୁ ତ କେହି କେହି ସଲରା, ଛଚିନ୍ଦ୍ରା, ସାପୁଇ ଆଉ ପୋଟଳ ମଧ୍ୟ କହନ୍ତି। ଏବେ ଦେଖନ୍ତୁ, ତେଲ ପକାଇଦେଲେ। ଏଠି ଆପଣ ରିଫାଇନ୍ ତେଲ, ସୋରିଷ ତେଲ, ଉଭୟ ଯେକୌଣସି ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଏଠି ଜିରା, ସୋରିଷ କିମ୍ବା ଫୁଟଣ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ଦୁଇଟା ଦେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ଫୁଟେଇନି। ଆଉ ଏଠି ଦେଖନ୍ତୁ, ପିଆଜ ମୁଁ ବଡ଼ ବଡ଼ ତିନୋଟି ପିଆଜକୁ ପୁରା ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ପିଆଜକୁ ଆପଣ ଛୋଟ ସାଇଜ୍ କାଟିପାରିବେ, ଲମ୍ବା ଆକାରରେ କାଟିପାରିବେ, ନିଜ ଇଚ୍ଛା ଅନୁସାରେ ପିଆଜ କାଟିପାରିବେ। ଏବେ ଦେଖନ୍ତୁ, କାଟି ସାରିଲା ପରେ ଭଲ ଭାବରେ ଭାଜିଦେବେ। ପିଆଜର ପୁରା କଲର୍ ଟିକେ ଯେମିତି ଚେଞ୍ଜ ହେଇଯିବ, ପୁରା ବ୍ରାଉନ୍ କଲର୍ ଆସିଯିବ, ସେଇ ସମୟରେ ଆମେ ଆଡ଼୍ କରିବା ଆମର ଯେଉଁ ସଲରାକୁ ଭାଜି ମାନେ କାଟିକି ଯେଉଁ ରଖିଛେ ଆମେ, ତାକୁ ହିଁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ପାଚିଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଟିକେ ଆଉ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଏଥିରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପିଆଜ ପୁରା ପାଚିବା ହେଇଗଲାଣି ଆଉ ଭଲ ବାସ୍ନା ମଧ୍ୟ ପିଆଜର ଆସିଲାଣି। ଏହି ସମୟରେ ଆମେ ଯେଉଁ ସଲରାକୁ କାଟିକି ରଖିଛୁ, ତାକୁ ଏଠି ଆମେ ଦେଇଦେବା। ଦେଖନ୍ତୁ, ଏବେ ଏମିତି ଆକାର ଦେଇଦେବା। ଏଠି ଆପଣଙ୍କୁ ଦେଖିଲେ ଗୋଟେ ଆଳୁ, କାହିଁକିନା ପୁରା ସଲରା ତ ଭାଜି ହେଇଗଲେ ପୁରା କମ୍ ଜିନିଷ ହେଇଯାଏ, ମୁଁ ସେଥିପାଇଁ ଗୋଟେ ଆଳୁ ପକାଇଛି। ଆଳୁ ମଧ୍ୟ ଏଠି ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ହେଲେ ଆପଣ ଆଳୁ ପକାଇ ପାରିବେ, ନ ପକାଇ, କିନ୍ତୁ ଅଧିକ ଆଳୁ ବିଲକୁଲ ଦେବେନି, ଗୋଟେ କିମ୍ବା ଦୁଇଟା ଆଳୁ ପକାଇବେ। ଅଧିକ ପକାଇଲେ ବେଶୀ ଆଳୁ ବାସ୍ନା ଆସିବ, ସଲରା ବାସ୍ନା ଆସିବନି, ବହୁତ ଭଲ ଲାଗିବନି। କିନ୍ତୁ ସଲରା ଆମକୁ ଖାଇବାର ଅଛି ମାନେ, ତେଣୁକରି ଆମେ ଏଠି ଆଳୁ ଚମ କମ୍ ପରିମାଣରେ ପକାଇବା।
ତାପରେ ଦେଖନ୍ତୁ, ଟିକେ ଏପଟ ସେପଟ କରିଦେଇ ସାରିଲା ପରେ ଆମେ ଏଠି ଲୁଣ ପକାଇଲେ। ଲୁଣ ପକାଇବା ଦ୍ୱାରା ଖୁବ୍ କମ୍ ସମୟରେ ଜିନିଷଟି ସିଝି ଯାଇଥାଏ। ଆଉ ଏଇଠି ଦେଖନ୍ତୁ, ଏ ଭଜା ସମୟରେ ଆପଣ ବିଲକୁଲ ପାଣି ଆଡ଼୍ କରିବେନି, କାହିଁକିନା ଏଇ ଜିନିଷରେ ପାଣି ଜାତୀୟ ଜିନିଷ ଯେହେତୁ ଏଥିରୁ ହିଁ ପାଣି ବାହାରିଥାଏ। ତେଣୁକରି ଆପଣ ବିନା ପାଣିରେ କରିବେ, ବହୁତ ବଢ଼ିଆ ହିଁ ଲାଗିବ। ଆଉ ଏବେ ଦେଖନ୍ତୁ, ଗୋଳେଇ ଦେଇ ସାରିଲା ମୁଁ ଟିକେ ଘୋଡ଼େଇ ଦେଲି ତାକୁ। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏମିତି ଆକାରରେ ଅଧଘଣ୍ଟେ ବି ଲାଗିନଥାଏ। ସଲରାକୁ କାଟିବା ଠାରୁ ଆରମ୍ଭ କରି ରେସିପିଟି ଶେଷ ପର୍ଯ୍ୟନ୍ତ ବେଶୀ ଅଧଘଣ୍ଟେ ଲାଗିବନି। କିନ୍ତୁ ଯଦି ଆପଣ ଏମିତି ପ୍ରୋସେସ୍ ଲଙ୍ଗ କରିବେ, ଫଲୋ କରିବେ, ତାହେଲେ ବହୁତ ବହୁତ ବଢ଼ିଆ ଭଜାଟି ହେବ। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା ଜିନିଷ ପୁରା ସଫ୍ଟ ହେଇଗଲା। ସଫ୍ଟ ହେଇଗଲା ପରେ ତାକୁ ଏମିତି ଆକାର ଖାଲି ଭାଜି ଭାଜି ଦେଖନ୍ତୁ, କେତେବେଳେ ତଥାପି ପାଣି ବାହାରି ପଡ଼ିଲାଣି, ଆପଣ ଦେଖି ଜାଣିପାରୁଥିବେ। ସେଥିପାଇଁ ମୁଁ କହିଥିଲି ପାଣି ବିଲକୁଲ ଦେବେନି। ପାଣି ଦେଲେ ବହୁତ ଗୁଡ଼ିଏ ଗ୍ୟାସ୍ ଖର୍ଚ୍ଚ ହେବ। ଆଉ ଦେଖନ୍ତୁ, ଏଠି ହଳଦୀ ମୁଁ ଗୋଟେ ପିଞ୍ଚ ପକାଇଛି, ବେଶୀ ପକାଇନି। ଏଥିରେ ଆପଣ ହଳଦୀ ବି ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ହଳଦୀ ପକାଇ ସାରିଲା ପରେ ତାକୁ ଆମେ ପୁଣି ଏପଟ ସେପଟ କରିକି ଟିକେ ଆମେ ପୁଣି ଘୋଡ଼େଇ ଦେବା। ଏ ଜିନିଷ ଟିକେ ଘୋଡ଼େଇ ଘୋଡ଼େଇ କରିବେ ଆଉ ଖୁବ୍ କମ୍ ସମୟରେ ହେବ, ବହୁତ ବଢ଼ିଆ ହିଁ ହେବ। ଦେଖନ୍ତୁ, ପୁରା ପାଣି ସଫ୍ଟ ହେଇଗଲାଣି। ସେ ଆସ୍ତେ ଆସ୍ତେ ଏମିତି ଏକା ତ ଟିକେ ସମୟ ତ ତାହେଲେ ଲାଗିବ ସଲରାଟା, କାହିଁକିନା ଯେଉଁ ପାଣିଟା ବାହାରେ, ସେ ପାଣିଟା ହେବା ପାଇଁ ସମୟ ଲାଗିଥାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇରେ ରଖିବେନି। ଯେତେବେଳେ ଏମିତି ପୁରା ଶୁଖା ହେଇଯିବ, ପୁରା ଲୋ ମିଡ଼ିୟମ୍ ରଖିବେ। ଯେତେବେଳେ ପର୍ଯ୍ୟନ୍ତ ପାଣି ବାହାରୁଛି, ସେ ପର୍ଯ୍ୟନ୍ତ ଆପଣ ହାଇ କରିବେ। ଦେଖିବେ, ଯଦି ପାଣି ଟିକେ କମିଗଲା, ତାହେଲେ ଆପଣ ଏଇ ସମୟରେ ଲୋ ମିଡ଼ିୟମ୍ କରିବେ, ଯାହାଦ୍ୱାରା ସଲରାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଛତୁ ଖାଇଲା ଭଳିଆ ଲାଗିବ ଆଉ ବହୁତ ବଢ଼ିଆ। ଆପଣ ଛତୁକୁ ବି ସାଇଡ଼୍ କରିକିନି ଆକୁ ମଧ୍ୟ ଖାଇପାରିବେ। ଆଉ ଏତେ ଟେଷ୍ଟି ଲାଗୁଥିଲା, ଆପଣ ନ ଖାଇଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଆପଣ ଭାବୁଥିବେ ତଳେ ତ କଡ଼େଇରେ ଲାଗିଯାଉଛି, ଲାଗିଲେ ବି ସେ କିଛି ଜିନିଷ ହେବନି, କାହିଁକିନା ଆମର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ତେଣୁକରି ଦେଖନ୍ତୁ, ଖାଲି ପିଠାଟା ଟିକେ ଏମିତି ଟିକେ ଖାଲି ଟିକେ ମାରିଦେଲେ ସେ ଆରାମସେ ସବୁତିକ ବାହାରିଯିବ ଆଉ ବହୁତ ବଢ଼ିଆ ହିଁ ହେବ। ଆପଣ ଆକୁ ଭାତ ସହିତ, ପଖାଳ ଭାତ, ଗରମ ଭାତ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ କି ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ କରିଦେବେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା କି ନାହିଁ, ତାହା ମଧ୍ୟ କମେଣ୍ଟରେ କହିବେ। ଆପଣ କେଉଁଠୁ କେଉଁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟରେ କହିବେ। ଏଠି କ'ଣ ଆପଣ ଦେଖେଇଦେଲି, ସେ ଭିତରୁ କିଛି ଆଉ ପାଣି ବାହାରୁନି, ସେ ଏମିତି ଆଗେ ଖାଲି ସେ ତେଲ ଦ୍ୱାରା ସିଝିବ। ଏଇଟା ଦେଖନ୍ତୁ, ଆପଣ ଭାବୁଥିବେ ତେଲ ଗୁଡ଼ା, ଏତେ ବି ତେଲ ନୁହେଁ, ତେଲ ପାଣି ଉଭୟ ସେ ବାହାରୁଛି। ଏ ଜିନିଷଟା ନିହାତି ଭିତରେ ଟିକେ ପାଣି ବାହାରିଥାଏ ଅଧିକ ପରିମାଣ, ସେଥିପାଇଁ କହିଥିଲି ପାଣି ଏଠିରେ ଆଡ଼୍ କିଛି କରିବେନି। ଦେଖନ୍ତୁ, କେତେ ଗୁଡ଼ିଏ ସଫ୍ଟ ହେଇଗଲାଣି। ଆଉ ଦେଖନ୍ତୁ, ମସଲା ମଧ୍ୟ କିଛି ଏଠି ଆମର ଆବଶ୍ୟକ ନାହିଁ, ଖାଲି ଆପଣ ଏମିତି ଭାଜିକିନି ଖାଇବେ, ବହୁତ ବଢ଼ିଆ ମିଠା ମିଠା ଲାଗିଥାଏ। ଆପଣ କାହାକୁ ବି ଭଲ ଲାଗେ, ତା ମଧ୍ୟ କମେଣ୍ଟରେ କହିବେ। ମୁଁ କିନ୍ତୁ ଭଲ ଲାଗିବା ପାଇଁ, ଆଉ ଟିକେ ଚଟପଟ ଲାଗିବା ପାଇଁ ମୁଁ ଏଠି ଆଡ଼୍ କରିଦେଇଥିଲି ଟିକେ ମ୍ୟାଗି ମସଲା। ବେଶୀ ତ ନୁହେଁ, ହାଫ୍ ପ୍ୟାକେଟ୍ ଥିଲା ମୋ ସମୁଦାୟ, ହାଫ୍ ପ୍ୟାକେଟ୍ର ବି ମୁଁ ଅଳ୍ପ ଟିକେ ପକାଇଛି। ଏବେ ଦେଖନ୍ତୁ, ମସଲା ଦେଇ ସାରିଲା ପରେ ଆଉ 2 ମିନିଟ୍ ପାଇଁ ଆମେ ଭଲ ଭାବେ ତାକୁ ଘୋଡ଼େଇକି ଏପଟ ସେପଟ କରିଦେବା। ଏଠି ରେଡ଼ି ହେଇଯିବ ଆମର ସଲରା ଭଜା ବା ଛଚିନ୍ଦ୍ରା ଭଜା ବା ସପଇ ଭଜା, ଆପଣ ଯାହା ବି କୁହନ୍ତୁ ତାକୁ, ଯେଉଁ ନାଁରେ ବି ଡାକନ୍ତି, ବହୁତ ବଢ଼ିଆ ଲାଗିଥାଏ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଫଲୋ ମଧ୍ୟ କରିଦେବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ନିତ୍ୟ ବି ନୂଆ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏଠି ତ ଆମର ପ୍ଲେଟ୍ରେ ରେଡ଼ି ହେଇଗଲା ଭଜା। ଆମେ ଚାଲୁ ଗରମ ଗରମ ଖାଇବା ପର୍ଯ୍ୟନ୍ତ କରିକିନି ଖାଆନ୍ତୁ।